Hello friends, welcome to my YouTube channel. ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆମେ ଆମ ଓଡ଼ିଶାର କେତୋଟି ଗୁରୁତ୍ୱପୂର୍ଣ୍ଣ ଜିକେର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ମହାନଦୀ। ମହାନଦୀ ହେଉଛି ଆମ ରାଜ୍ୟ ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଗନ୍ନାଥ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ପୁରୀ ଜିଲ୍ଲାରେ। ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଏହାର ଉତ୍ତରଟି ହେଉଛି ପଦ୍ମମାଳୀ। ପଦ୍ମମାଳୀ ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ, ଯାହାକୁ ରଚନା କରିଥିଲେ ଉମେଶ ଚନ୍ଦ୍ର ସରକାର। ଏହା ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଛବିଳ ମଧୁ ବର୍ଣ୍ଣବୋଧକୁ କେଉଁ ମସିହାରେ ରଚନା କରାଯାଇଥିଲା? ଏହାର ଉତ୍ତରଟି ହେଉଛି 1995 ମସିହାରେ ଏହି ଛବିଳ ମଧୁ ବର୍ଣ୍ଣବୋଧକୁ ରଚନା କରାଯାଇଥିଲା ଓ ଏହାର ରଚୟିତା ଥିଲେ ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଓଡ଼ିଶାର କେଉଁ ମନ୍ଦିର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି? ଏହାର ଉତ୍ତରଟି ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଜାତୀୟ ଉଦ୍ୟାନ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଫକୀରମୋହନଙ୍କ ଜୀବନର ପ୍ରଥମ ଉପନ୍ୟାସର ନାମ କ'ଣ? ଏହାର ଉତ୍ତରଟି ହେଉଛି 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ ହେଉଛି ଫକୀରମୋହନଙ୍କ ଔପନ୍ୟାସିକ ଜୀବନର ପ୍ରଥମ ଉପନ୍ୟାସର ନାମ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଏହାର ଉତ୍ତରଟି ହେଉଛି ଚିଲିକା। ଚିଲିକା ହ୍ରଦ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, କେଉଁ ସାଗରରେ ମଣିଷ ପାଣିରେ ବୁଡ଼େ ନାହିଁ? ଏହାର ଉତ୍ତରଟି ହେଉଛି ମୃତ ସାଗର। ମୃତ ସାଗର ବୋଲି ଗୋଟିଏ ଜାଗା ଅଛି, ଯେଉଁଠାରେ କି ମଣିଷ ସେଠିରେ ଗାଧୋଇଲେ ମଧ୍ୟ ପାଣିରେ ବୁଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏହାର ଉତ୍ତରଟି ହେଉଛି ରେବତୀ ଗଳ୍ପ। ରେବତୀ ଗଳ୍ପ ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ, ଯାହାକୁ କି ରଚନା କରିଥିଲେ ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? ଏହାର ଉତ୍ତରଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଆମ ରାଜ୍ୟ ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ରୂପେ କେବେ ପରିଣତ ହୋଇଥିଲା? ଏହାର ଉତ୍ତରଟି ହେଉଛି 1949 ମସିହା ଅଗଷ୍ଟ ମାସ 19 ତାରିଖ ଦିନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ରୂପେ ପରିଣତ ହୋଇଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।